ନମସ୍କାର, ମୁଁ ସୁଧୀରା ଲକ୍ଷ୍ମୀ ପଟ୍ଟନାୟକ କଟକରୁ କହୁଛି। ସ୍ମୃତି ସାନ୍ତ୍ୱନା ମାସିକ ଡିଜିଟାଲ ସାହିତ୍ୟ ଆସର ଅବସରରେ ଆପଣମାନଙ୍କୁ ମୋର ସାରସ୍ୱତ ପ୍ରଣାମ। ମୋ କବିତାର ଶୀର୍ଷକ ଈର୍ଷା। ଈର୍ଷା ଏପରି ଏକ ଶବ୍ଦ, ଈର୍ଷା ଏପରି ଏକ ଶବ୍ଦ, ଯାହାକୁ ମଣିଷ କଲେ ଆପଣାର, ତିଳ ତିଳ କରି ନଷ୍ଟ କରିଦେବ ମନ, ପ୍ରାଣ ଓ ଶରୀର। ମଣିଷ ଯେବେ ଦୁର୍ବଳ ହୁଏ ଈର୍ଷାକୁ ଆପଣେଇ, ପ୍ରତିଶୋଧ ନିଏ ଅନ୍ୟ ଉପରେ, ହୋଇଥାଉ ପଛେ ଦିନେ ସେ ତା ଆପଣାର। ବୁଝେନା ନିର୍ବୋଧ ମଣିଷ ଅନ୍ୟକୁ ଈର୍ଷା କଲେ ନିଜେ କେତେ ଅଶାନ୍ତିରେ ବିତାଏ ଜୀବନ। ସୁଖ ଥାଇ ବି ସୁଖୀ ନଥାଏ, ଶାନ୍ତିରେ ବଞ୍ଚି ନପାରି ହୁଏ ନିଦ୍ରାହୀନ। ଅନ୍ୟର ଖୁସିରେ ଖୁସି ଯିଏ, ତା ପାଖେ ଧନ ନଥିଲେ ବି ସେ ଧନବାନ। ଅଭାବ ଥିଲେ ବି ସୁଦ୍ଧା ବିଭୁକୃପା ଥାଏ ସଦା, ବଳ ନଥାଇ ବି ସେ ବଳବାନ। ହେ ମୂଢ଼ ମଣିଷ, ହେ ମୂଢ଼ ମଣିଷ, ଅଢ଼େଇ ଦିନିଆ ସଂସାରକୁ ଆସି ଈର୍ଷାରେ ନ ଜଳି ପରହିତେ ମନ ଦେଲେ ଜୀବନଟା ହୋଇଯିବ ମଧୁମୟ। ନିଜେ ଶାନ୍ତିରେ ବଞ୍ଚି ଅନ୍ୟକୁ ଶାନ୍ତିରେ ବଞ୍ଚିବାକୁ ଦେଲେ ମାନବ ଜୀବନଟା ବି ହେବ ସାର୍ଥକ, ନହେଲେ ହେବ ଜୀବନଟା ନର୍କମୟ। ଅନ୍ୟକୁ ଶାନ୍ତିରେ ବଞ୍ଚିବାକୁ ଦେଲେ ମାନବ ଜୀବନଟା ବି ହେବ ସାର୍ଥକ, ନହେଲେ ହେବ ଜୀବନଟା ନର୍କମୟ। ଧନ୍ୟବାଦ।